ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, କାଲି ମୁଁ ଗୋଟେ ମୁଭି ଦେଖିଲି, ଯେଉଁଟାକି ଥିଏଟରରେ ନୁହଁ, ଡିଜନି ପ୍ଲସ୍ ହଟଷ୍ଟାରରେ। ତ ସେ ମୁଭିର ନାଁ ହେଉଛି ଜୟ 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 ହେ, ଯେଉଁଟାକି ଗୋଟେ ମାଲାୟାଲମ ଇଣ୍ଡଷ୍ଟ୍ରିର ମୁଭି, ଯେଉଁଟାକୁ ମାଲାୟାଲମ ଲାଙ୍ଗୁଏଜରେ ରିଲିଜ୍ କରିଥିଲା 2022 ଅକ୍ଟୋବର ମାସରେ। ବଟ୍ ଏବେ ଡିଜନି ପ୍ଲସ୍ ହଟଷ୍ଟାରରେ ହିନ୍ଦୀ ଲାଙ୍ଗୁଏଜରେ ଆସିଛି। ଯଦି ମୁଁ କହିବି ମୁଭିର ଷ୍ଟୋରି ଉପରେ କିଛି, ଦେଖ, ମୁଭିର ଷ୍ଟୋରି ହେଉଛି ମତଲବ କି ମହିଳାମାନଙ୍କ ଉପରେ ଆଧାରିତ ହେଇଛି, ମତଲବ ଝିଅମାନଙ୍କ ଉପରେ ଷ୍ଟୋରିଟା ଉପରେ ଆଧାରିତ ହେଇଛି। ବାହାଘର ପରେ ସେମାନେ କେମିତି କ'ଣ ଲାଇଫ୍ଟାକୁ କାଟନ୍ତି। ସେମିତି ଗୋଟେ ଝିଅ ଅଛି, ଯାହାର ନାଁ ହେଉଛି ଜୟା। ବାପା ମା ଛୋଟରୁ ବଡ଼ କରିଛନ୍ତି। ପାଠ ପଢ଼ା ଉପରେ ସେମାନେ ଯେତେ ଫୋକସ୍ ନ ରଖୁଛନ୍ତି, ବଟ୍ ଝିଅର ଇଜ୍ଜତ ଉପରେ ବହୁତ ଫୋକସ୍ ରଖୁଛନ୍ତି। ଯେମିତି ଝିଅର ନାଁ କେଉଁଠି ନ ପଡ଼ୁ, ଏମିତି କିଛି କାମ ମତଲବ ନ କରୁ କି ଆମ ନାଁ ପଡ଼ୁ, ସିଏ ବାହାରକୁ ନ ଯାଉ, ଏମିତି ସାରା ବହୁତ ସାରା କଣ୍ଡିସନ୍ ଅଛି। ଆଉ ସେ ବାପା ମା ଭାବୁଛନ୍ତି କି ତାକୁ କିଛି ପାଠ ପଢ଼େଇକି ତାପରେ ତା ବାହାଘରଟି କରିଦେଲେ ଟେନସନ୍ ଯିବ। ଝିଅର କିଛି ଅଲଗା ଡ୍ରିମ୍ ଅଛି। ସେ ବହୁତ ପାଠ ପଢ଼ିବାକୁ ଚାହେଁ, ଗୋଟେ ବହୁତ ବଡ଼ ଜବ୍ ବି କରିବାକୁ ଚାହେଁ। କଲେଜରେ ପଢ଼ିବା ଟାଇମ୍ରେ ତାକୁ ଲଭ୍ ହେଇଯାଏ, ଆଉ କାହା ସହିତ ନୁହଁ, ତାଙ୍କରି ଟିଚର୍ ସହିତ। ବଟ୍ ସେ ଯେଉଁ ଟିଚର୍ ଆଉ ଜୟାର ଲଭ୍ଟା ବହୁତ ଦିନ, ମାତ୍ର କିଛି ଦିନ ପାଇଁ। ତାପରେ ଘରେ ସମସ୍ତେ ଜାଣିଛନ୍ତି କି ସିଏ ଏମିତି ଲଭ୍ରେ ପଡ଼ିଲାଣି। ଆମ ସମ୍ମାନକୁ ରକ୍ଷା କରିବା ପାଇଁ ଯେ ତାର ବାହାଘର କରିବାକୁ ସେମାନେ ଚାହୁଁଛନ୍ତି। ଜୟା ମଧ୍ୟ ଗୋଟେ କଣ୍ଡିସନ୍ କରୁଛି କି ମୁଁ ଯଦି ବି ବାହା ହୁଏ, ତାପରେ ପାଠ ପଢ଼ି ଗୋଟେ ଭଲ ଜବ୍ କରିବି। କଣ୍ଡିସନ୍ରେ ବର ବି ରାଜି ଆଣ୍ଡ ଜୟାର ଫାଇନାଲି ମ୍ୟାରେଜ୍ ହେଇଯାଉଛି। ମ୍ୟାରେଜ୍ ପରେ କିନ୍ତୁ କିଛି ଘଟୁଛି ଅଲଗା କିଛି। ଜୟା ତାର ନିଜ ଡ୍ରିମ୍କୁ ସକ୍ସେସ୍ କରିପାରିବ ନା ନାହିଁ, ଏଇ ମୁଭିଟାକୁ ତୁମେ ଡିଜନି ପ୍ଲସ୍ ହଟଷ୍ଟାରରେ ଆଭେଲେବଲ୍ ଅଛି, ଦେଖି ସାରିଲା ପରେ ଜାଣିବ। ଯଦି ମୁଁ ସବୁ ଷ୍ଟୋରି କହିଦେବି, ତ ଆପଣ ଦେଖିଲା ଟାଇମ୍ରେ ଏ ମୁଭିଟା ଆପଣଙ୍କୁ ବହୁତ କିଛି ମାନେ ବୋରିଂ ଲାଗିବ, କାରଣ ଆପଣ ସବୁ ଷ୍ଟୋରି ଆଗରୁ ଜାଣିଥିବେ। ବଟ୍ କିଛିଟା କହିଲି, ଆଗକୁ ବହୁତ ହି କିଛି ମତଲବ କି ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଭିଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା, ଆଉ ଯେମିତିକି ସବୁ ଝିଅଙ୍କ ଲାଇଫ୍ ବିଷୟରେ ସମସ୍ତେ ଦେଖିଥାନ୍ତି ଗୋଟେ ଡ୍ରିମ୍, ବଟ୍ ଘରେ ତାଙ୍କ ମ୍ୟାରେଜ୍ କରିକି ତାଙ୍କ ଡ୍ରିମ୍ଟାକୁ ଭାଙ୍ଗି ଦିଅନ୍ତି, ଯାହାଫଳରେ କେଉଁଠି କାହା ହଜବେଣ୍ଡ ଖରାପ ପଡ଼ିଲା, କେଉଁଠି ହଜବେଣ୍ଡ ଭଲ ପଡ଼ିଲା, ଏମିତି ସବୁ ବହୁତ ସାରା ଝିଅଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି। ସେଇ ସବୁକୁ ନେଇକି ଏ ମୁଭିଟା ପୁରା ଝିଅଙ୍କ ଲାଇଫ୍ ଉପରେ ମତଲବ କି ଫୋକସ୍ କରାଯାଇକି ମୁଭିଟାକୁ କରାଯାଇଛି। ମୁଭିର ଲେନ୍ଥ ହେଉଛି 2 ଘଣ୍ଟା 23 ମିନିଟ୍। 2 ଘଣ୍ଟା 23 ମିନିଟ୍ର ମୁଭିକୁ ମୁଁ କାଲି ସନ୍ଧ୍ୟାରେ ଦେଖିଲି। ମତଲବ କି କେଉଁଠି ବି ବୋରିଂ ଲାଗୁନି ମୁଭି। ଯେତେବେଳେ ବି ମତଲବ ଯେଉଁ ସିନ୍ଟା ଆସୁଛି, ସେଠି କିଛି କମେଡ଼ି ରହୁଛି, ଫ୍ୟାମିଲି ଡ୍ରାମା ରହୁଛି, ବହୁତ ହି ବଢ଼ିଆ ଲାଗୁଛି ମୁଭିଟା। ଆପଣ ମଧ୍ୟ ଥରେ ମୁଭିଟାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଗୋଟେ ମାଲାୟାଲମ ମୁଭି, ଯେଉଁଟାକି ଏଇ ମୁଭିର ଯେଉଁ ବଜେଟ୍ଟା ରହିଛି 5 କୋଟି ଟଙ୍କାର ବଜେଟ୍, ଆଉ ମୁଭିର କଲେକ୍ସନ୍ ହେଉଛି 45 କୋଟି ଟଙ୍କା। ମତଲବ ଗୋଟେ ସୁପରହିଟ୍ ମୁଭି ହେଇସାରିଛି, ଏବେ ରିଲିଜ୍ ହେଇଯାଇଛି ଡିଜନି ପ୍ଲସ୍ ହଟଷ୍ଟାରରେ। ଯାଅ, ମୁଭିକି ଦେଖ, ତାପରେ ଆସିକି କମେଣ୍ଟ କର। ଆପଣମାନେ ଯଦି ମୁଭିଟାକୁ ଦେଖିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଏଇ ମୁଭିଟା କେମିତି ଲାଗିଲା। ଆଉ ଯଦି ନ ଦେଖିଛନ୍ତି, ତାହେଲେ ଯାଅ, ଡିଜନି ପ୍ଲସ୍ ହଟଷ୍ଟାରରେ ଆଭେଲେବଲ୍ ଅଛି, ମୁଭିଟାକୁ ଦେଖ। ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ମୁଁ ପୁଣି ଆସିବି ବହୁତ କିଛି ଓଡ଼ିଆ ମୁଭି ରିଭ୍ୟୁ, ଓଡ଼ିଆ ମୁଭି ଟ୍ରେଲରର ରିଭ୍ୟୁ ଉପରେ ଆଣ୍ଡ ଓଡ଼ିଆ ମୁଭିର ଅପଡ଼େଟ୍ ଉପରେ। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ। ବାଏ।